ନାଇଁ, ମୁଁ ଆଗରୁ କିଛି ଫିଲ୍ମ ସିନେମା କରିନି, କିନ୍ତୁ ମୋର ଭାଇ ଜଣେ ଅଛନ୍ତି, ଭାଇ ଜଣେ ଥିଲେ, ଭାଇନା ବର୍ଣ୍ଣନାଙ୍କ ପୁଅ, ସେ ମୁମ୍ବାଇରେ ସେ ଜବ୍ କରିଛନ୍ତି। ସିଏ ହେଉଛନ୍ତି ବି, ମୁଁ କହିଲି ଆମର ଗୋଡ଼ିମାଟି କଳାକାର, ତ ସିଏ ମାନେ ଟି ସିରିଜ୍ର ଆଣିଥିଲେ। ସେତେବେଳେ ମୁଁ +2 କରୁଥିଲି, ଟି ସିରିଜ୍ର ଆଣିଥିଲେ। ଆଉ ଯେହେତୁ ସେ ମୋର ଭାଇନା ଥିଲେ, ତ ସେଥିପାଇଁ ମୁଁ 2ଟା ଖଣ୍ଡେ ଆଲବମ୍ କରିଛି ତାଙ୍କର ଟି ସିରିଜ୍ ମ୍ୟୁଜିକ୍ର। ମୋର ନଯାଉ କି ମୁଁ ନ କରେ, କିନ୍ତୁ ସେ ଆଡ଼ିକି ମୋର ଇନଷ୍ଟା ପଛ ବନ୍ଦ ହେଇଯାଉ, ମୁଁ ବନ୍ଦ କରିଦେବି ନିଜେ। ଯଦି ମୋତେ ଅଧିକ କିଏ ଲାଗିଲା ଲୋକଙ୍କୁ ଯେ ନାଇଁ ଇଏ ଅଧିକ ଗୁଡ଼ିଏ କରୁଛି, ମୋତେ ସେମିତି କମେଣ୍ଟ ଆସିଲା, ମୁଁ ନିହାତି ମାନେ ତାକୁ ମୁଁ କରିବିନି କେବେ ବି ସେମିତି। ଶ୍ୱଶୁର ହସନ୍ତି ସବୁବେଳେ, ସେ ଟିକେ ମାନେ ଚିଲ୍ ଲୋକ, ତ ସେ ସବୁବେଳେ ହସନ୍ତି, କହନ୍ତି ହଁ ସେ ଗୋଟେ କରୁଛି କରୁ, ତାର ଗୋଟେ ଖୁସି ଆଉ ଚଲେଇଛି। ଆଉ ସେ ଯେତେବେଳେ ମୁଁ ସେ ଭାବନାକୁ ପଳାଉଛି କି ତାଙ୍କ ଜାଗାରେ ମାନେ ଯଦି ମୁଁ ଥାନ୍ତି, ମାନେ ଅବସ୍ଥା ମାନେ ଅଲଗା ପ୍ରକାର ସିଚୁଏସନ୍ ହେଇଥାନ୍ତା। ତେଣୁକରି ସେଇଟା ଆଦୌ ବି କେହି ତ କହିବେନି, ମାନେ ବହୁତ ସାରା ମୁଁ ସେ କାମରେ ଅବଶ୍ୟ ସେ ଟାଇମ୍ରେ ମୁଁ ଟିକେ ବ୍ୟସ୍ତ ଥିଲି, କିନ୍ତୁ ମୁଁ ଯେତିକି ସାରା ନ୍ୟୁଜ୍ ବି ଦେଖିଲି, ବହୁତ ସାରା ମାନେ ତାଙ୍କ ପାଇଁ ମାନେ ଖରାପ ଲାଗିଛି ଯେତେବେଳେ ସେ ଏ ଅବସ୍ଥାଟା ହେଇଥିଲା। କିନ୍ତୁ ମୁଁ ତ ଅଧିକ ବେଶୀ କିଛି ଜାଣିନି, କିନ୍ତୁ ଏତିକି ହିଁ ଜାଣିଥିଲି ତାଙ୍କର ଯେଉଁ ମଝିରେ ମଝିରେ ଭିଡ଼ିଓ ବି ଆସିଥିଲା, ମୁଁ ଦେଖିକି ବହୁତ ମାନେ ଖରାପ ଲାଗିଲା। ଦିନେ ଅଧେ ବି ଏମିତି ହେଇଛି କି ଆମେ ସାଙ୍ଗମାନେ ବସି ଡିସ୍କସନ୍ କରୁଥିଲୁ ଯେ ମାନେ କ'ଣ କରିହେବ, ଲୋକ ମାନେ ଝିଅମାନେ କ'ଣ କରିପାରିବେ। କିନ୍ତୁ ଏବେ ମୁଁ ଚାହୁଁଛି ଯେ ମାନେ ଏବେ ମୋ ପଏଣ୍ଟ ଅଫ୍ ଭ୍ୟୁ, ମୁଁ ତ କାହାକୁ କହିପାରିବିନି, ସଜେସନ୍ ଦେଇପାରିବିନି, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁ ଯଦି ବି ଯେତିକି ଅଛନ୍ତି ଝିଅମାନେ, ଆମେ ନିହାତି ନିଜର ଯେଉଁ ଆତ୍ମରକ୍ଷାର ଯେଉଁ ଏବେ ଚାଲିଛି, ଯେଉଁ ସବୁ ଶିକ୍ଷା ହେଉଛି, ଆମେ ନିହାତି ସେଇଟା ଶିଖିବା ନିହାତି ଦରକାର ଆମ ପାଇଁ।